ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଆସନ୍ତାମାସ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଶୁଭ୍ରାଂଶୁ ଶୁକ୍ଳା। ମେ ମାସରେ ଲଞ୍ଚ ହେବ ଆକ୍ସିଅମ୍-4 ମିଶନ। ଏଥିରେ ମିଶନ୍ ପାଇଲଟ୍ ବନିବେ ଗ୍ରୁପ୍ କ୍ୟାପଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଏନେଇ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂହ। ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣଙ୍କ ଅଧ୍ୟକ୍ଷତାରେ ଇସ୍ରୋ ଟିମ୍ ସହ ଭବିଷ୍ୟତ ମିଶନ ସମ୍ପର୍କରେ ସମୀକ୍ଷା ବୈଠକରେ ଜିତେନ୍ଦ୍ର ସିଂହ ଏହି ସୂଚନା ଦେଇଛନ୍ତି। ଭାରତ ମହାକାଶ ଯାତ୍ରାରେ ନୂଆ ଅଧ୍ୟାୟ ଲେଖିବ ବୋଲି ସେ ଉଲ୍ଲେଖ କରିଛନ୍ତି। 1984ରେ ସୋଭିଏତ ସୋୟୁଜ୍ ସ୍ପେସ୍ କ୍ରାଫ୍ଟରେ ପ୍ରଥମ ଭାରତୀୟ ଭାବେ ମହାକାଶକୁ ଯାଇଥିଲେ ରାକେଶ ଶର୍ମା। ତେବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପ୍ରଥମ ଭାରତୀୟ ଭାବେ ଯାଇ ଇତିହାସ ରଚିବେ ଲକ୍ଷ୍ନୌର ଶୁଭ୍ରାଂଶୁ ଶୁକ୍ଳା। ସୂଚନାଯୋଗ୍ୟ, ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ତାଙ୍କ ସହିତ ମିଶନ କମାଣ୍ଡର ତଥା ପୂର୍ବତନ ନାସା ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍ ଏବଂ ପୋଲାଣ୍ଡ ଓ ହଙ୍ଗେରୀର ଜଣେ ଲେଖାଏଁ ମହାକାଶଚାରୀ ଆଇଏସ୍ଏସ୍କୁ ଯାଇ ସେଠାରେ 14 ଦିନ ରହିବେ। ଭାରତର ଗଗନୟାନ ମିଶନରେ ସାମିଲ ହେବାକୁ ଥିବା ଚାରି ଗଗନଯାତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ସେ ଆକ୍ସିଅମ୍-4 ମିଶନରେ ହାସଲ କରିବାକୁ ଥିବା ପ୍ରଶିକ୍ଷଣ ଓ ଅଭିଜ୍ଞତା ଗଗନୟାନ ମିଶନ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ଶୁଭ୍ରାଂଶୁ ଶୁକ୍ଳାଙ୍କ ନାସା ଟ୍ରେନିଂ କିଛିଦିନ ତଳେ ଶେଷ ହୋଇଛି।